Happy New Year, friends. ଗୋଟେ ଜାଗାରେ ଭଲ ମଟନ୍ ମିଳେ, ସେଇଠି ବର୍ତ୍ତମାନ ଆମେ ଯାଉଛୁ। ଟିକେ ଖିଆଟା ହେବ, ତାପରେ ବାହାରିବା। ଆଉ ହାଫ୍ ପ୍ୟାଣ୍ଟ ଖଣ୍ଡ ମାରି ଚାଲ, ଆଗେଇ ଚାଲ, ଆଗେଇ ଚାଲ। କୁଇକ୍ଟା ଚାଲ ରହିଛି।
ଏଇଠି।
ବାସ୍।
ଏଠି ଭିତରକୁ ନା?
ନାଇଁ, ରହିଯାଉ, ଷ୍ଟପ୍।
ମଟନ୍ ନାହିଁ ବାବୁ, ମଟନ୍ ମିଳୁନି, ତେଣୁ ଅଞ୍ଜର ଢାବା ଯିବା।
ତାହେଲେ? ହଉ, ଯେ ଗାଡ଼ିଟା କେତେବେଳେ ବାହାରିବ?
ଏଠୁ ଗଲେ ବାହାରିବା।
ବାସ୍, କ'ଣ ଗାଡ଼ିଟା ଆସୁଛି?
ସସ୍ପେନ୍ସ ଅଛି, ସାନ ଭାଇମାନେ ଗଲେ ଜଣାପଡ଼ିବ କ'ଣ ଗାଡ଼ି ଅଛି, ଦେଖିବା।
ଆଚ୍ଛା, ତାହେଲେ ଗାଡ଼ି ଆସୁଛି। ଜାଗା ନାହିଁ, ଡାହାଣକୁ କାଟିପାରେ, କିଛି ଠିକ୍ ନାହିଁ। ଚାଲ, ଆମେ ସିଧା ଯିବା, ଆମେ ସିଧା ଯିବା। ନାଇଁ, ଏଇ ଗାଡ଼ି ବାଲାର କଥା ଠିକ୍ ନାହିଁ ନା, କେତେବେଳେ କ'ଣ। ସାନଘାଗରା ପୁରା ଟୁରିଷ୍ଟ ପ୍ଲେସ୍ ପାଇଯାଇଛି ଆଉ। ତ ଫାଇନାଲି ଆମେ ପହଞ୍ଚି ଆସିଛୁ ଆମ ଡେଷ୍ଟିନେସନକୁ। କିଏ ହେବ?
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସିଗଲୁ ବର୍ତ୍ତମାନ ପିକନିକ୍ ସ୍ପଟ୍ କେଉଁଝର ଅଞ୍ଜର ଢାବାକୁ ଖାଇବା ପାଇଁ ଆସିଛୁ। ଦେଖିବା ଏଠି କ'ଣ ଭଲ ଖାଇବା ହେଉଛି, ଯାଉଛୁ ଦେଖିବା ଆଗକୁ। ଆମ ସହିତ ଅଛନ୍ତି ଆମ ଭାଇମାନେ ଅଛନ୍ତି।
ତ ଇଏ ଅଞ୍ଜର ଏଇଟା ଦେଖେଇ ଦିଅନ୍ତୁ ଟିକେ ତାର ବୋର୍ଡ଼ଟା। ବହୁତ ଫେମସ୍ ଜାଗା।
କୌଣସି ହୋଟେଲରେ ଗୋଟେ ମଟନ୍ ମିଳୁନି। ଭିଡ଼ ପୁରା ଅଛି ପ୍ରବଳ। ତାହେଲେ ଆଜି
ଆଜି ଗାଡ଼ି ପରଚେସ୍ ହେଉଛି। ଟାଟାର ପ୍ରଥମ ଗାଡ଼ି ଆମ ପାଖରେ ଆସୁଛି, ଟାଟା ଟିଗର ନୂଆ ଗାଡ଼ି ଭାବରେ ଆସୁଅଛି। ଆମ ଘରକୁ ନୂଆ ଫ୍ୟାମିଲି ହିସାବରେ ଯାଉଅଛି। ଆମେ ଖୁସି ଅଛୁ ଏବଂ ଖୁସିରେ ରହିଅଛୁ। ଭାଇ ଆମର ଗାଡ଼ି ଦେଖେଇବେ, ମୋ ସାନ ଭାଇ ବ୍ଲଗର ରାଜୀବ। ଗାଡ଼ି ଦେଖେଇଦିଅ ଭାଇ।
ଚକ ଗୁଡ଼ା ଖାଲି ଚାରି ଚକ।
ପେପର ଗୁଡ଼ା, ପେପର, ପେପର।
ପେପର ତ ଅଛି ଏପଟେ।
First riding for Tata Tigor.
Tata Tigor experience କେମିତି ଲାଗୁଛି?
ଏକ୍ସପିରିଏନ୍ସ ବାବୁ ବହୁତ ଭଲ ଲାଗୁଛି, ଗାଡ଼ି ବି ଭଲ ଲାଗୁଛି, ଚଲାଇବା ପାଇଁ ମଜା ଆସୁଛି।
ସେଇ
ଗାଡ଼ିର
ସିଟ୍ ବେଲ୍ଟ।
ଆକ୍ଚୁଆଲି ଆମେ ସିଟ୍ ବେଲ୍ଟ ୟୁଜ୍ କରିନୁ।
ସେଥିପାଇଁ ଟିଙ୍ଗ ଟିଙ୍ଗ ଚାଲିଛି।
For safety proposal, Tata requirement safety belt. ବର୍ତ୍ତମାନ ଆମ ନଏଜ୍ ବନ୍ଦ ହେଇଯାଇଥିବ। ଟାଟା ଟିଗରର ଗାଡ଼ି ଚଲାଇବା ପାଇଁ ଖୁବ୍ ଭଲ ଲାଗୁଛି ଏବଂ କ୍ଲଚ୍, ଗିୟରିଂ, ସିଫ୍ଟିଂ ଖୁବ୍ ବେଟର୍ ଲାଗୁଛି। ଗାଡ଼ିର ବସିବା ତା କମ୍ଫର୍ଟେବୁଲ୍ ଦେଖିବା ପାଇଁ ଗଲେ ବହୁତ ଭଲ ଅଛି। ଷ୍ଟାଣ୍ଡାର୍ଡ଼ କ୍ୱାଲିଟି, ଟାଟା ଭଲ ବିଲ୍ଡ କ୍ୱାଲିଟି ଉପରେ ବେସ୍ କରିଛି ଆଉ ମୋତେ ଖୁସି ଲାଗୁଛି ମାରୁତି ଅପେକ୍ଷା।
ଆପଣ ତ ଏମିତି ବି ଆଗରୁ ତିନିଟା ମାରୁତି ଓନ୍ କରୁଥିଲେ, ତାଠୁ କ'ଣ ଫରକ ଲାଗୁଛି ଏଟା?
ମାରୁତିରେ ଟିକେ ଅଧେ ନଏଜ୍ ଲାଗୁଥିଲା। ତା ସହିତ ଦେଖନ୍ତୁ, ଦେଖିବା ପାଇଁ ଗଲେ ଗାଡ଼ିର ଭାଇ ଚୁଜ୍ କରିବା ପାଇଁ ଗଲେ ମାରୁତି ଇଣ୍ଡିଆ ମାର୍କେଟରେ ବେଷ୍ଟ ସେଲିଂ ଅଛି ମାରୁତି, ବଟ୍ ତାର ପଜିଟିଭ ଥିଙ୍କିଂ କିଛି ନାହିଁ। ତାକୁ ବିଲ୍ଡ କ୍ୱାଲିଟି ଉପରେ ଧରିବା କିମ୍ବା ସେଫ୍ଟି ରେଟିଂ ଉପରେ ଧରିବା, ତାର ତିନି ଚାରିଟା ମଡ଼େଲ ଉପରେ ହିଁ ବେସ୍ କରାଯାଉଛି ସେଫ୍ଟି ରେଟିଂକୁ। ବଟ୍ ସେ ଜିନିଷଟା କମ୍ଫର୍ଟେବୁଲ୍ ଲାଗୁନି। ଯେକୌଣସି ଗାଡ଼ି ଉପରେ ତାର ସେଫ୍ଟି ରେଟିଂ କିଛି ନାହିଁ। ଆମେ ଫାଷ୍ଟ ସେଫ୍ଟି ପ୍ରପୋଜାଲି ପ୍ରଥମ ଗାଡ଼ି ଆମେ ଟାଟାର ବେସ୍ କରୁଛୁ। ଦେଖିବା ଆଗକୁ ଭାଇ କ'ଣ ହେଉଛି।
ଚାଲ।